Guys, welcome to our YouTube channel. ତ ଆଉ ଗୋଟେ ସୁପର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଥିଲା ମନୀଷାର ବାର୍ଥଡେ। ତ ସ୍ପେଶାଲ୍ ଡେରେ ତ କିଛି ତ ସ୍ପେଶାଲ୍ ହିଁ ହେବ। ତ ଆଜି ସେଥିପାଇଁ ଆମେ ପଳେଇ ଆସିଥିଲୁ କିଛି ସ୍ପେଶାଲ୍ କରିବା ପାଇଁ। କେକ୍ ବନେଇଥିଲେ, ତ କେକ୍ ନେଇକି ଗଲେ ଆମେ। ଆଜି ସେଲିବ୍ରେଟ୍ ହେବ ମନୀଷାର ବାର୍ଥଡେ। ତ କିନ୍ତୁ ମନୀଷାର ଏମିତି ଦିନରେ ଜନ୍ମ ହେଲା ଯେଉଁଦିନ କି ବର୍ଷା ପୁରା ଛେଚୁଛି, ଆଉ ସେ ବର୍ଷାରେ ସିଏ ଖୁସି ହେଇଯାଉଛି, କିନ୍ତୁ ଆମେ ଓଦା ହେଇକି ଏବେ ଘରକୁ ଯିବୁ। ଆଉ କାହିଁକିନା ଏ ବର୍ଷା କମିବାର ନାଁ ହିଁ ଧରୁନି। 2 ଘଣ୍ଟା ହେଲାଣି ଆମେ ଆସିଛୁ କେକ୍ ଦୋକାନକୁ କେକ୍ ନେଇକି ଯିବା ପାଇଁ, ହେଲେ ବର୍ଷା ହିଁ କମୁନି। ତାପରେ ବହୁ କଷ୍ଟମଷ୍ଟେ ତ ପଳେଇ ଆସିଲୁ ଘରକୁ। କିନ୍ତୁ ଘରେ ଏଠି ଆମେ ସବୁ ବସିଛୁ, ସେଲିବ୍ରେଟ୍ ହେବ, ତେଣୁକରି କ'ଣ ହେବ କ'ଣ ହେବ ବହୁତ ଭାବୁଛୁ। ତ ଫାଇନାଲି କେଉଁଠି କେକ୍ କଟିଂ ହେବ ଆଉ କେମିତି ସେଲିବ୍ରେସନ୍ ହେବ, ସେ ସବୁକୁ ଆମେ ଭାବି ଚିନ୍ତିକି ଲାଗି ପଡ଼ିଲୁ ସେଲିବ୍ରେଟ୍ କରିବା ପାଇଁ। ତ ସେଲିବ୍ରେଟ୍ କରିବା ପୂର୍ବରୁ ତ ଡେକୋରେଟ୍ ହିଁ ହେବ। ଏଠି ଡେକୋରେଟ୍ ଚାଲିଛି।
ଦେଖନ୍ତୁ, ମୁଁ ଏଠି ବେଲୁନ ଫୁଙ୍କିଛି। ମୋ ବେଲୁନଟା ନା ଫୁସୁରି ଗଲା।
ଆଉ ଏଠି ଆମର ଫୁଲ୍ ଡେକୋରେଟ୍ ପୁରା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଏବେ ଆମେ ତାକୁ ଟିକେ ଦେଖିବା। ୱାଓ, ବହୁତ ହି ସୁନ୍ଦର ଡେକୋରେଟ୍ କରିଦେଇଛି ପ୍ରାଚୀ। ଆକୁ ଦେଖିକି ଆମ ମନୀଷା ପୁରା ଖୁସି, କିନ୍ତୁ କ'ଣ ହେଇଛି କେଜାଣି, ତା ମୁଡ଼୍ କ'ଣ ଅଫ୍ ହେଇଯାଇଛି, ପୁଣି ହସ ହେଉଛି। ସବୁ ପ୍ରକାର ଫେସ୍ ସିଏ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛି। ଆଉ ଇଏ ବି ଡେକୋରେଟ୍ରେ ସାମିଲ ଅଛନ୍ତି, ତା ସାଙ୍ଗ। ତ ଏଠି ପୁଣି କ'ଣ ଡ୍ୟାନ୍ସ ହେଲାଣି। ତ ସବୁ କିଛି ରେଡ଼ି ଥିଲା, ହଠାତ୍ କରେଣ୍ଟ ହିଁ ପଳେଇଗଲା। ତ ତାପରେ ଆମେ ସେମିତି ଅନ୍ଧାରରେ କେକ୍ କାଟିଲୁ। କେକ୍ କାଟିବା ପାଇଁ ତ ଅପେକ୍ଷା କରିବାକୁ ଆଉ ପଡ଼ିବନି, କାରଣ ରାତି ବହୁତ ହେଇଯାଉଛି। ତ ତା ସାଙ୍ଗମାନେ ବି ଘରକୁ ଯିବେ, ତ ସେଥିପାଇଁ ଏଠି କେକ୍ କଟା ଚାଲିଲା।
ଜନ୍ମଦିନ, ଆଜି ଜନ୍ମଦିନ ସରିଗଲା, ସରିଗଲା। ମୁଁ ବୋଲିବି।
ଆରେ ବାପରେ!
ଦେ ସମସ୍ତଙ୍କୁ ଖୁଆ, ଯାହା ଖୋଉଛୁ ଖୁଆ।
ତା ମୁହଁରେ ଗୋଟେ ବିଲେଇ କରିଦିଅ, ସେ ମେକଅପ୍ ଫେକଅପ୍ ବଳି ଦଉନୁ।
ହଁ, ସାଧା।
ପୁରା।
ଆମେ ନେଇକି ଆଇଛୁ ସାଧା କହି।
ଶ୍ରାବଣ ମାସ ମାରା କରିଦବ।
ଏ ଥନା।
ଆମେ ବା ଆଇଁଷ ଖାଉ। ସେ ବଡ଼ ଲୋକ କଣ, ବଡ଼ ଲୋକ ଆମର କେହି ଖାଆନ୍ତି ଦେ ତାଙ୍କୁ।
ବୋଳା ବୋଳି କରି ଖାଇବ।
ଏଠି ପୁରା କେକ୍ ଖୁଆଖୁଇ ଚାଲିଛି। ଏବେ ତାର ମନୀଷା ଦେଖୁଛି ତା ସାଙ୍ଗମାନେ କ'ଣ ତାକୁ ସବୁ ଗିଫ୍ଟ ଦେଇଛନ୍ତି, ଗୋଟେ ଗୋଟେ ବସିକି ଖୋଲୁଛି।
ଇଏ କଣ? Happy birthday ମନୀଷା। କି ନେଇଗଲା?
ଆଉ ଏଠି ତାର ସିଏ ଦେଖୁଛି ଗିଫ୍ଟ। ତାପରେ ଏପଟେ ଆମର ଚାଲିଛି ଆଳୁ ପରଟା, ବାର୍ଥଡେର ସ୍ପେଶାଲ୍ ଖାଇବା ରାତିର। ତ ଆଳୁ ପରଟା ଏବେ ସରିଯାଇଛି, ଆମେ ଖାଇ ପିଇକି ରହିଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।